ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ଯେଉଁ ବିଷୟ ଗୁଡ଼ିକ ଟପିକ୍ ୱାଇଜ୍ ବେସିକ୍ କ୍ଲାସ୍ ଆରମ୍ଭ ହୋଇଗଲା। ସାଙ୍ଗମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ସମସ୍ତେ କ'ଣ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। କାରଣ ଆମେ ଇତିହାସ ଏବଂ ଜୋଗ୍ରାଫିର ମୁଁ କ୍ଲାସ୍ ଆରମ୍ଭ କରିସାରିଲାଣି। ଜୋଗ୍ରାଫିର ମଧ୍ୟ କ୍ଲାସ୍ ହେଇଛି ଏଠି, ଭୂଗୋଳର କ୍ଲାସ୍ ହେଇଛି ଏଠି, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ମଧ୍ୟ ଦେଖିଦେଇପାରିବେ। ଆଜି ମୁଁ ଆରମ୍ଭ କରୁଛି ଆପଣମାନଙ୍କର ହିଷ୍ଟ୍ରି ବା ଯାହାକୁ କୁହନ୍ତି ଇତିହାସର ବିଷୟ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ। ଯଦି ମୋ ସାଙ୍ଗରେ ଯୋଡ଼ିକି ରହିବାକୁ ଚାହାନ୍ତି, ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ପୁରା ବେସିକ୍ ଲେବୁଲରୁ ଉଠେଇକି ପଢ଼େଇବି, ଯାହାକି ଆପଣମାନଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାନ୍ସ ହେଇପାରିବ। ଏବଂ ହିଷ୍ଟ୍ରିରେ ଆପଣମାନେ ଅତି କମରେ 50ରୁ କେତେ ରଖିପାରିବେ? 45 ଅତି କମ୍ ରଖିଦେଇପାରିବେ। କାରଣ ମୁଁ ପୁରା ସହଜରେ ଆପଣମାନଙ୍କୁ ବୁଝେଇବି ଏ ବିଷୟଟିକୁ, ଆପଣମାନେ ଭଲସେ ବୁଝିପାରିବେ। ଆମେ ଆଜି ପଢ଼ିବା କ'ଣ ନା ପଢ଼ିବା ଗାନ୍ଧିଜୀଙ୍କର ଆବିର୍ଭାବ ଏବଂ ଭାରତୀୟ ଜାତୀୟତା ଆନ୍ଦୋଳନ ବିଷୟରେ ଟିକେ ପଢ଼ିବା। ଭଲସେ ଦେଖନ୍ତୁ, ମୁଁ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ କହିବି ଏବଂ ଆପଣମାନଙ୍କର ମସିହାକୁ ପୁରା ପାଣି କରିଦେବି, ଯେମିତି ଆପଣମାନଙ୍କର ପୁରା ମନ ରହିବ। ମୁଁ ସେଇଭଳିକା ଚେଷ୍ଟା କରିବି ଆପଣମାନଙ୍କ ପାଖରେ। ଦେଖିବେ, ଆଜି ଆମେ ଆରମ୍ଭ କରିବା କ'ଣ ନା ଭାରତୀୟ ଜାତୀୟତା ଆନ୍ଦୋଳନ ବା ଗାନ୍ଧୀ ଯୁଗ, କିମ୍ବା କ'ଣ ଆରମ୍ଭ କରିବା ନା ଭାରତୀୟ ଜାତୀୟ ଆନ୍ଦୋଳନର ଆବିର୍ଭାବ କିପରି ହୋଇଥିଲା ଆମେ ଆରମ୍ଭ କରିବା। ଆମେ ଜାଣିଛୁ, ପ୍ରଥମେ ଆମେ ଜାଣିଥିଲେ ଆମ ଦେଶକୁ କିଏ ସ୍ୱାଧୀନତା କରିছে, କାହାର ସହାୟତାରେ ଆମ ଦେଶ ସ୍ୱାଧୀନତା ହେଇଛି। ଆମେ ଜାଣିଥିଲେ ଗାନ୍ଧିଜୀଙ୍କ ସହାୟତାରେ କ'ଣ ହେଇଛି, ଆମ ଦେଶ ସ୍ୱାଧୀନତା ହେଇଛି, ଆମେ ଜାଣିଛେ ସମସ୍ତେ। କିନ୍ତୁ ସେ ଗାନ୍ଧିଜୀଙ୍କ ବିଷୟରେ କିଛିଟା ଆମର ତଥ୍ୟ ଦେଇଛି, ସେ କିପରି ଭାବରେ ଆମ ଦେଶକୁ ସ୍ୱାଧୀନତା କରିଥିଲେ ଏବଂ କେଉଁ କେଉଁ ସବୁ ଆନ୍ଦୋଳନ କରିଥିଲେ, ସେ ବିଷୟରେ ଆମକୁ ବହୁତ ତଥ୍ୟ ଦେଇଛି। କାରଣ ଆମେ ଯଦି କୌଣସି ଚ୍ୟାନେଲ୍ ସହିତ ସାଙ୍ଗମାନେ ଯୋଡ଼ି ହେଇକି ରହିବା, ତେବେ ତାହେଲେ କ'ଣ ହେବ ନା ଆପଣ ସେହି ଚ୍ୟାନେଲରୁ ହିଁ ଆପଣମାନେ ସମସ୍ତ ପ୍ରକାର ସୁବିଧା ଏବଂ ସହଯୋଗ ପାଇପାରିବେ। ଏବଂ ଯଦି ଆମେ ବିଭିନ୍ନ ଚ୍ୟାନେଲକୁ ଏପଟ ସେପଟ ହେବା, ତାହେଲେ କିଛି ଆମକୁ ଲାଭ ମିଳିବ ନାହିଁ। ସେଥିପାଇଁ କହୁଛି, ଆପଣମାନେ ଏଇ ଚ୍ୟାନେଲକୁ, ଆମ ସମସ୍ତଙ୍କ ଚ୍ୟାନେଲ ଷ୍ଟୁଡେଣ୍ଟ ହେଲା, ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ, ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ସମସ୍ତେ କ'ଣ ଏକାଳିକି ଯୋଡ଼ି ହେଇକି ଦଶମ ପରୀକ୍ଷାକୁ ଗୁଣ୍ଡ କରିଦେବ ସମସ୍ତେ। ହେଲା, ଚାଲନ୍ତୁ ଦେଖିବା କ'ଣ ଦେଲା। ମୁଁ କହିଛି ଗାନ୍ଧିଜୀଙ୍କ ବିଷୟରେ କିଛିଟା, କେଉଁ କେଉଁ ସବୁ ଆନ୍ଦୋଳନ କରିଥିଲେ, କିପରି ସେ ଦେଶରେ ଫେମସ୍ ହେଲେ ବିଭିନ୍ନ ଦେଶରେ, ସେ ବିଷୟରେ ଆମେ କ'ଣ କରିବା, ଜାଣିବା। ଚାଲନ୍ତୁ ଦେଖିବା। ସେ ଜଣେ ଗାନ୍ଧିଜୀଙ୍କୁ ଜାତୀୟ ପିତା ବୋଲି କୁହାଯାଉଥିଲା ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରବେଶରେ ନୂତନ ଅଧ୍ୟାୟ ସେ ଆଣିଥିଲେ। କିଏ? ଗାନ୍ଧିଜୀ ଆଣିଥିଲେ। ଆମେ ଦେଖିଦିଅନ୍ତୁ, ଗାନ୍ଧିଜୀ ତାଙ୍କ ପୁରା ନାମ ଥିଲା କରମଚାନ୍ଦ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସର୍ଟ କ୍ୱେଶ୍ଚିନ୍ ପ୍ରାୟତଃ ଆଉଛି ଏଠି ପରୀକ୍ଷାରେ ନା ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। କେତେ ମସିହା ସବୁ ଜନ୍ମଗ୍ରହଣ କରିଥିଲେ, ମୁଁ ଟିକେ ଆପଣମାନଙ୍କୁ ବାୟୋଡାଟାରେ କହିଦେଉଛି ଟିକେ ଧୀରେ ଧୀରେ। ଦେଖନ୍ତୁ, ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ହେଲା, ଏଇଟା ମନେ ରହିଛି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କ'ଣ କରିଥିଲେ ନା 1869 ମସିହାରେ କ'ଣ କରିଥିଲେ, ଜନ୍ମ ହେଇଥିଲେ। କ'ଣ ହେଇଥିଲେ? ଜନ୍ମ ହେଇଥିଲେ କିଏ? ଗାନ୍ଧିଜୀ। ତାପରେ କ'ଣ ହେଲା, 1882ରେ କ'ଣ ହେଲେ ନା ବିବାହ କଲେ, ବାହା ହେଇଗଲେ। ହେଲା, ବିବାହ କଲେ। ତାପରେ ଅଠରଶହ କ'ଣ ନା 1888 ମସିହାରେ କ'ଣ ଗଲେ, ଇଂଲଣ୍ଡ ଗଲେ। କ'ଣ ପାଇଁ ଗଲେ ନା ବାରିଷ୍ଟରୀ ପଢ଼ିବା ପାଇଁ କ'ଣ ଗଲେ, ଇଂଲଣ୍ଡକୁ ଯାତ୍ରା କରିଥିଲେ। ଏବଂ 1891 ମସିହାରେ ପୁନଃ କ'ଣ ହେଇଯାଇଥିଲେ, ଫେରି ଯାଇଥିଲେ। ସେଇ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ସେଇଆ ଦେଇଥିବ ପୁରା ଏକ୍ଜାକ୍ଟ। ଦେଖନ୍ତୁ, ଗାନ୍ଧୀ 1869 ଅକ୍ଟୋବର 2 ତାରିଖରେ କ'ଣ ହେଲେ, ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। 1882 ମସିହାରେ କ'ଣ ହେଇଥିଲା, ବିବାହ ହେଇଥିଲା। ଏବଂ ତାଙ୍କ ସ୍ତ୍ରୀଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା, ବା ବୋଲି ସମ୍ବୋଧନ କରାଯାଉଥିଲା। ଏବଂ କ'ଣ ହେଲା ନା 1888 ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କୁଆଡ଼େ ଗଲେ, ଇଂଲଣ୍ଡ ଗଲେ। ଏବଂ 1891 ମସିହା ଜୁନ୍ ମାସରେ କ'ଣ ହେଲେ, ଆଇନ ଶିକ୍ଷା ସମାପ୍ତ କରିବାକୁ ଆସିଲେ। ଏବଂ ଇମ୍ପୋର୍ଟାନ୍ସ ରହିଛନ୍ତି ଆମର, ସେ କ'ଣ ହେଲା ନା ଆଇନ ଶିକ୍ଷା ସମାପ୍ତ କରି କେଉଁଠି, ରାଜକୋଟ ବମ୍ବେ ଠାରେ କ'ଣ କଲେ, ଆଇନ ବ୍ୟବସାୟ ଆରମ୍ଭ କଲେ। ତାପରେ କ'ଣ ହେଲା ନା ଦାଦା ଅବଦୁଲ୍ଲା ଥିଲେ, ସେ ତାଙ୍କ ନାମକ ଭାରତୀୟ ଜଣେ ଓକିଲ ଥିଲେ। ସେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀଙ୍କୁ କେଉଁଠାକୁ ଡାକିଥିଲେ? ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯିବା ପାଇଁ କହିଥିଲେ। ଯେତିକି ଆମେ ମସିହା ପଢ଼ିଲେ ସେତିକି ଟିକେ ଆଉ ଟିକେ ରିଭାଇଜ୍ କରିଦେବା। ଦେଖନ୍ତୁ, 1869 ମସିହାରେ ଗାନ୍ଧିଜୀଙ୍କ, 1869 ଅକ୍ଟୋବର 2 ତାରିଖ ଗାନ୍ଧିଜୀ କ'ଣ ହେଲେ? ଜନ୍ମଗ୍ରହଣ କରିଥିଲେ। 1882ରେ କ'ଣ ହେଲା? ବିବାହ ହେଲା। 1888ରେ କ'ଣ ହେଲା ନା ଇଂଲଣ୍ଡ ଗଲେ ବାରିଷ୍ଟରୀ ଶିକ୍ଷା ପଢ଼ିବା ପାଇଁ, ଆଇନ ଶିକ୍ଷା ପଢ଼ିବା ପାଇଁ। ତାପରେ କ'ଣ ହେଲା ନା 1891 ଜୁନ୍ ମାସରେ କ'ଣ ହେଲେ? ଭାରତକୁ ଫେରି ଆସିଲେ। ତାପରେ କିଏ ଥିଲେ ନା ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା କହିବା ଅନୁସାରେ ସେ ଦକ୍ଷିଣ ଆଫ୍ରିକାର କେଉଁଠିକି ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏତିକି ପଢ଼ିଦେଲେ। ତାପରେ ଦେଖନ୍ତୁ, ଏଇ ଜଣେ ବ୍ୟକ୍ତି ଯେଉଁ ଦେଇଛି, ଏଇ ଜଣେ ବ୍ୟକ୍ତି ଆଙ୍କୁ କ'ଣ କୁହାଯାଏ? ଦକ୍ଷିଣ ଆଫ୍ରିକାରେ କ'ଣ କୁହାଯାଇଥାଏ? ଗାନ୍ଧିଜୀ କୁହାଯାଏ ଏ ବ୍ୟକ୍ତିଙ୍କୁ। ତାଙ୍କ ନାଁ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏଇ ଯେଉଁ ତାଙ୍କ ନାଁ। ଯଦି ନ ଜାଣିଛନ୍ତି ମୁଁ କହିଦେଉଛି, ତାଙ୍କ ନାଁ ହେଉଛି ନେଲସନ୍ ମାଣ୍ଡେଲା। କ'ଣ? ନେଲସନ୍ ମାଣ୍ଡେଲା ହେଲା। ତାଙ୍କ ନାଁ ହେଉଛି ନେଲସନ୍ ମାଣ୍ଡେଲାଙ୍କ ନାଁ ଆପଣମାନେ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ତାଙ୍କୁ ଦକ୍ଷିଣ ଆଫ୍ରିକା ଗାନ୍ଧିଜୀ ବୋଲି କୁହାଯାଏ। ଏଇଠି ଗୋଟେ ଲଙ୍ଗ କୋଶ୍ଚିନ୍ ଆଉଛି ଆପଣମାନଙ୍କର ନା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଗୋଟେ ସିମ୍ପଲ୍ ଭାବେ ଲଙ୍ଗ କୋଶ୍ଚିନ୍ ଆଉଛି। କ'ଣ ଆଉଛି ନା ଶ୍ଵେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣକାୟ ଦକ୍ଷିଣ ଆଫ୍ରିକାରେ ଭାରତୀୟ କାମ କରୁଥିବା ଭାରତୀୟମାନଙ୍କୁ ସମସ୍ତ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତାଙ୍କର ଭୋଟ ଦାନର ଅଧିକାର ନଥିଲା, ସେମାନଙ୍କର ନାମ ମଧ୍ୟ ପଞ୍ଜୀକରଣ ନିର୍ବାଚନ କରାଯାଉନଥିଲା ଏବଂ ସେମାନଙ୍କର ବସତି ସ୍ଥାପନ କେଉଁଠି କରାଯାଉଥିଲା? ଗୋଟେ ଜନଜୀର୍ଣ୍ଣ ଜାଗାରେ କ'ଣ କରାଯାଉଥିଲା? ବସତି ସ୍ଥାପନ କରାଯାଉଥିଲା। ଏବଂ ସେମାନେ ରାତି 9ଟାରୁ ଘର ବାହାରକୁ ବାହାରି ପାରୁନଥିଲେ ଏବଂ ସେମାନେ ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ବଗିରେ ବସିପାରୁନଥିଲେ। ତାପରେ କ'ଣ ହେଲା ଅସୁବିଧା ନା ସେମାନେ କ'ଣ କଲେ ନା ବ୍ୟବସାୟ ବାଣିଜ୍ୟ ମାନେ ଆଜି ମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ଏବଂ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିବାକୁ କହୁଥିଲେ ଏବଂ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲିଲେ ପୋଲିସର ଶିକାର ହେଉଥିଲେ ଏବଂ ସମସ୍ତ ହୋଟେଲ କୋଠରୀ ରହିବାକୁ ମନା କରୁଥିଲେ। ଏବଂ ଦିନେ ସେ ରେଳଗାଡ଼ିରେ ପ୍ରଥମ କୋଠରୀରେ ବସିଥିଲେ ଏବଂ ତାଙ୍କୁ କ'ଣ ହେଲା ନା ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ଗାର୍ଡ଼ ପୋଲିସ ଦ୍ୱାରା ଜିନିଷପତ୍ର ସହିତ ତାଙ୍କୁ ଫୋପାଡ଼ି ଦେଇଥିଲେ। ତାପରେ କ'ଣ ମୁଁ ବୁଝାଉଛି ସାଙ୍ଗମାନେ, ଟିକେ ପଢ଼ି ଦେଉଛି। ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ଉଠିଲା ଏବଂ ସେ କ'ଣ କଲେ? ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କ'ଣ ହେଲା। ଆମେ ଦେଖିଲେ ଦକ୍ଷିଣ ଆଫ୍ରିକାରେ କିପରି ଭାବରେ କ'ଣ କରୁଛନ୍ତି, ଅସୁବିଧା ଭୋଗ କରୁଛନ୍ତି। ଯେତିକି ମନେ ରହିଲା ସେତିକି ଲେଖିବେ। ଆଇରେ କ'ଣ ଲେଖିଲେ ନା ଗାନ୍ଧିଜୀ ଯେଉଁ ଭାରତୀୟମାନଙ୍କୁ କ'ଣ କରୁଥିଲେ ନା ଦକ୍ଷିଣ ଆଫ୍ରିକା ଲୋକମାନେ କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ। କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ। ଦୁଇରେ କ'ଣ ଦେଖିଲେ ନା ସେମାନଙ୍କର ଭୋଟ ଦେବାର ଅଧିକାର ନଥିଲା। କ'ଣ କେଉଁ କାହାର ଅଧିକାର ନଥିଲା? ଭୋଟ ଦେବାର ଅଧିକାର ନଥିଲା ଏବଂ ନାମ ପଞ୍ଜୀକରଣ କରାଯାଇ ନଥିଲା। ବୁଝିପାରିଲେ? ଦକ୍ଷିଣ ଆଫ୍ରିକା ଲୋକମାନେ କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ। ଦୁଇରେ କ'ଣ ହେଲା? ଭୋଟ ଦେବାର ଅଧିକାର ନଥିଲା ଏବଂ ନାମ ପଞ୍ଜୀକରଣ କରିବାର ଅଧିକାର ନଥିଲା ବା ନାମ ପଞ୍ଜୀକରଣ କରୁନଥିଲେ। ତା 3 ନମ୍ବର, ଏକ ଜନାଜୀର୍ଣ୍ଣ ଜାଗାରେ କ'ଣ କରୁଥିଲେ? ତାଙ୍କୁ ରହୁଥିଲେ। ଜନାଜୀର୍ଣ୍ଣ ବୁଝିପାରୁଥିବେ, ଯେଉଁଠାରେ ଲୋକମାନେ ରହୁନଥିବେ, ଗୋଟେ ନିରୋଳା ସ୍ଥାନରେ ଭାରତୀୟମାନଙ୍କୁ କ'ଣ କରୁଥିଲେ? ସେଠି ବସତି ସ୍ଥାପନ କରିବାକୁ କହୁଥିଲେ। ତାପରେ 4 ନମ୍ବର ପଏଣ୍ଟ ଦେଖିବା କ'ଣ ନା ସେମାନେ ରାତି 9ଟାରେ ଘରୁ ବାହାରକୁ ବାହାରି ପାରୁନଥିଲେ। ଯଦି ରାତି 9ଟାରେ ଘରୁ ବାହାରୁଥିଲେ ତାହେଲେ କାହାର ଶିକାର ହେଉଥିଲେ? ପୋଲିସର ଶିକାର ହେଉଥିଲେ। ତାପରେ 5 ନମ୍ବର କ'ଣ ନା କଚେରୀରେ ପଗଡ଼ି ପିନ୍ଧି ପାରୁନଥିଲେ। କ'ଣ କଚେରୀରେ ସେମାନେ କ'ଣ ପିନ୍ଧି ପାରୁନଥିଲେ? ପଗଡ଼ି ପିନ୍ଧି ପାରୁନଥିଲେ। 6 ନମ୍ବର ପଏଣ୍ଟରେ କ'ଣ ଦେଖିଲେ ନା ଆମେ ଦେଖିଲେ ଯେ 6 ନମ୍ବର ପଏଣ୍ଟରେ ଦେଖିଲେ ଭାରତୀୟ ବାଣିଜ୍ୟ ଏବଂ ବ୍ୟବସାୟୀମାନଙ୍କୁ କ'ଣ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ? କୁଲି ବୋଲି ସମ୍ବୋଧନ କରୁଥିଲେ। ତାପରେ 7 ନମ୍ବର ପଏଣ୍ଟରେ କ'ଣ ଦେଖିଲେ ନା ଆମେ ଦେଖିଲେ 7 ନମ୍ବର ପଏଣ୍ଟ ଯେ ଗାନ୍ଧିଜୀ ଯେତେବେଳେ ରେଳର ପ୍ରଥମ ବଗିରେ ବସିଥିଲେ, ତାଙ୍କୁ ଜଣେ ଗାର୍ଡ଼ ତାଙ୍କ ଜିନିଷପତ୍ର ଫୋପାଡ଼ି ଦେଇଥିଲେ।
ଏବଂ ଏଇସବୁ ଅସୁବିଧା ଗୁଡ଼ିକ ଆମେ କେଉଁଠି ଦେଖିଲେ ନା ଦକ୍ଷିଣ ଆଫ୍ରିକା ଦେଖିଲେ। ଏଥିପାଇଁ ଗାନ୍ଧିଜୀ କ'ଣ କଲେ ନା 1894 ମସିହାରେ କ'ଣ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ କ'ଣ କରିଥିଲେ? ଗଠନ କରିଥିଲେ। ସେଗୁଡ଼ାକ ଦେଖିବା। ଦେଖନ୍ତୁ, ସେୟା ଦେଇଛି, ମୁଁ ଯାହା କହିଲି ଆପଣମାନଙ୍କୁ ସେୟା ଦେଇଛି। ଦେଖନ୍ତୁ ନା, କୃଷ୍ଣକାୟ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ ତାଙ୍କୁ ଅତ୍ୟାଚାର କରୁଥିଲେ, ଭୋଟ ଦେବାର ଅଧିକାର ନଥିଲା, ପଞ୍ଜୀକରଣ ହେଉନଥିଲା, ଜନଜୀର୍ଣ୍ଣ ଜାଗାରେ ରହୁଥିଲେ, ରାତି 9ଟାରେ ଘରୁ ବାହାରି ପାରୁନଥିଲେ। ଏଇଟା ମୁଁ ଦେଖିଲି, କହିଥିଲି ଆପଣମାନଙ୍କୁ। ତାପରେ କ'ଣ କହିଲା ନା ପ୍ରଥମ ବଗିରେ ବସି ପାରୁନଥିଲେ, ତାପରେ ଏଇଠି ପଗଡ଼ି ପିନ୍ଧି ପାରୁନଥିଲେ, ବ୍ୟବସାୟୀମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ, ସବୁ କହିଦେଲି। ତାପରେ ଦେଖନ୍ତୁ, ଏଇଠି ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଛନ୍ତି? ମହାତ୍ମା ଗାନ୍ଧୀ। କେଉଁଠାରେ କୋଶ୍ଚିନ୍ ଆସିବ, ମହାତ୍ମା ଗାନ୍ଧୀ କେଉଁଠାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ? ସେ ଗଠନ କରିଥିଲେ କେଉଁଠି ନା ଦକ୍ଷିଣ ଆଫ୍ରିକାରେ ଗଠନ କରିଥିଲେ ନାଟାଲ ଭାରତୀୟ କଂଗ୍ରେସ। ଏବଂ ସେ ତାଙ୍କମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସେ କେଉଁ ପତ୍ରିକା ପ୍ରକାଶ କଲେ? Indian opinion. ଏଇଟା ମଧ୍ୟ କୋଶ୍ଚିନ୍ ଆସୁଛି, କେଉଁଠାରେ ସେ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କରିଥିଲେ? ସେ ହେଉଛି କେଉଁଠାରେ? ଦକ୍ଷିଣ ଆଫ୍ରିକାରେ କରିଥିଲେ। ତାପରେ ଦେଖନ୍ତୁ ନା 1906 ମସିହାରେ କ'ଣ କଲେ? ଦକ୍ଷିଣ ଆଫ୍ରିକାରେ କ'ଣ କଲେ? ଗୋଟେ ଆଙ୍ଗୁଳି ଛାପ ଆଇନ କ'ଣ କଲେ? ଦେଖନ୍ତୁ, 1906 ଖ୍ରୀଷ୍ଟାବ୍ଦରେ ସେ ଦକ୍ଷିଣ ଆଫ୍ରିକାର ସରକାର ଏବଂ ଆଇନ ଅମାନ୍ୟ ଆନ୍ଦୋଳନକୁ ନିଜ ଆଙ୍ଗୁଳି ଛାପ ଆଇନ ପଞ୍ଜୀକରଣ କରିବା ପାଇଁ, ଆକୁ କୁହାଯାଏ ଆଙ୍ଗୁଳି ଛାପ ଆଇନ ମଧ୍ୟ କୁହାଯାଏ। ତା ପରବର୍ତ୍ତୀ ସମୟରେ ଆଙ୍ଗୁଳି ଛାପ ଆଇନ ଯେତେବେଳେ ପ୍ରଣୟନ କଲେ, ତା ପରବର୍ତ୍ତୀ ସମୟରେ କ'ଣ ହେଲା? 1906 ମସିହା ସେପ୍ଟେମ୍ବର 11 ତାରିଖ ଜୋହାନ୍ସବର୍ଗ ଏମ୍ପାୟାର ଠାରେ ଥିଏଟର ଠାରେ କ'ଣ ହେଲା? ଏକ ଉପସ୍ଥିତ ସଭା ହୋଇଥିଲା। ଏ ସଭାରେ କ'ଣ ହେଲା ନା ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କ'ଣ କଲେ? ଦୃଢ଼ ସଂକଳ୍ପ ନେଲେ। କୋଶ୍ଚିନ୍ ଆସିବ, କେଉଁଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଦୃଢ଼ ସଂକଳ୍ପ କରିଥିଲେ? 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ଠାରେ ଏକ ସଭାରେ ଏକ ଅସହଯୋଗ ଆନ୍ଦୋଳନ କରିବେ ବୋଲି କ'ଣ କରିଥିଲେ? ଏକ ନିଷ୍ପତ୍ତି ନେଇଥିଲେ। ତାପରେ ଦେଖନ୍ତୁ, ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗର ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କୁ କ'ଣ କରାହେଲା? ଜୋହାନ୍ସବର୍ଗ କାରାଗାରରେ କ'ଣ କରାହେଲା? ବନ୍ଦୀ କରିଦିଆଗଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଭଲସେ ଇମ୍ପୋର୍ଟାଣ୍ଟ, ମୁଁ ମସିହା ଗୁଡ଼ିକ ଆପଣମାନଙ୍କୁ ପୁରାପୁରି ପାଣି କରିଦେବି। ଆପଣମାନେ ଖାଲି ଦେଖନ୍ତୁ, ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କରିଛି ଆପଣମାନେ ବହିରେ ଖାଲି ଅଣ୍ଡରଲାଇନ୍ କରନ୍ତୁ ଏବଂ ସମସ୍ତେ ଖାତାରେ କ'ଣ କରିଦିଅନ୍ତୁ, ନୋଟ୍ କରିକି ରଖିଦିଅନ୍ତୁ। ମୁଁ ପୁରା ଆପଣମାନଙ୍କୁ ପାଣି ଭଳିକା ମନେ ରଖେଇଦେବି ମସିହା ଗୁଡ଼ିକ, ଆପଣମାନେ ମନେ ରଖିଦେଇପାରିବେ ଆରାମସେ, କିଛି ଟେନସନ୍ ନିଅନ୍ତୁନି, ଆରାମସେ ସବୁ ସବଜେକ୍ଟ ଗୁଡ଼ିକ ଆପଣମାନଙ୍କର ହେଇଯିବ। ତାପରେ ଦେଖନ୍ତୁ, ନାଟାଲ ଭାରତୀୟ ନାଟାଲ ଏବଂ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତାପରେ ଦେଖନ୍ତୁ କ'ଣ ହେଲା, 1913 ମସିହା ମାର୍ଚ୍ଚ 14 ତାରିଖ ଦକ୍ଷିଣ ଉଚ୍ଚ ନ୍ୟାୟାଳୟରେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି କ'ଣ କରାଗଲା? ପ୍ରତ୍ୟାହାର କରାଗଲା। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଦେଖିଦେବେ ତଥାପି। ତାପରେ ଦେଖନ୍ତୁ କ'ଣ ହେଲା। ଦେଖନ୍ତୁ ଏଇଠି କ'ଣ ହେଲା ନା ଦେଇଛି, ଦକ୍ଷିଣ ଆଫ୍ରିକା ନୂତନ ସଂଗ୍ରାମ ନିକଟରେ ଇଂରେଜ ହାର ମାନିଲେ। ଗାନ୍ଧିଜୀଙ୍କର ପ୍ରଚେଷ୍ଟା କ୍ରମରେ ସବୁ ଆନ୍ଦୋଳନ ସେ ଜିତିଛନ୍ତି। ଯଦି ଆମେ କୌଣସି ଜିନିଷକୁ ଚେଷ୍ଟା କରିବା, ବାରମ୍ବାର ବାରମ୍ବାର ଚେଷ୍ଟା କରିବା, ଜିନିଷ ଆମର ନିଶ୍ଚୟ କ'ଣ ହେବ? ସକ୍ସେସଫୁଲ୍ ହେବ। ଯଦି ଆମେ କୌଣସିକୁ ଚେଷ୍ଟା କରିବାନି, ଏଇ ଭିଡ଼ିଓଟା ଦେଖିଦେଲେ ଥାଉ ଦେଖିଦେଲେ ସେତିକି, ସେମିତି ହେବନି। ଏଇ ଭିଡ଼ିଓ ଏଇ ଚ୍ୟାନେଲ୍ ସହିତ ଆପଣମାନଙ୍କୁ କନଷ୍ଟାଣ୍ଟ ଯୋଡ଼ି ହେଇକି ରହିବାକୁ ପଡ଼ିବ। ଯଦି ଆପଣମାନେ ଯୋଡ଼ି ହେଇକି ଖାମଖିଆଲ କରିବେ, ତାହେଲେ ଆପଣମାନଙ୍କ ମାର୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣ ଗୋଟିଏ ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ ଏବଂ ସକ୍ସେସ୍ ନେଇକି ଯାଆନ୍ତୁ। ଅତି କମ୍ରେ ଆପଣମାନଙ୍କର 500 ରହିବ ପୁରା, ଆପଣମାନେ ଯଦି ଯୋଡ଼ି ହେଇକି ରହିବେ, ହେଲା, ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ନା ଗାନ୍ଧୀ କୌଣସି ଆନ୍ଦୋଳନକୁ ଯେମିତି ହାର ନ ମାନିଥିଲେ, ସବୁ ଆନ୍ଦୋଳନକୁ ସେ କ'ଣ କରିଛନ୍ତି? ଜିତି ଜିତି ଯାଇଛନ୍ତି। ସେମିତି ଆପଣମାନେ ଯଦି ପରିଶ୍ରମ କରିବେ, ସବୁ ପରୀକ୍ଷାରେ ଆପଣମାନେ କ'ଣ କରିବେ? ଆଗେଇ ଚାଲିବେ। ଚାଲନ୍ତୁ ଦେଖନ୍ତୁ, ତାପରେ ହାର ମାନିଲେ ଏବଂ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ କଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକା ଶାସକ ଥିଲେ କିଏ? ଜେନେରାଲ ସ୍ମଟ୍ସ। ମନେ ରଖିଦିଅ, ଦକ୍ଷିଣ ଆଫ୍ରିକା ଶାସକ ସେଇ ସମୟରେ କିଏ ଥିଲେ? ଜେନେରାଲ ସ୍ମଟ୍ସ। ତାପରେ ଗାନ୍ଧିଜୀ ସବୁ ଦକ୍ଷିଣ ଆଫ୍ରିକାର କାର୍ଯ୍ୟ ସାରି କ'ଣ ହେଲେ? 1915 ଜାନୁଆରୀ 9 ତାରିଖରେ କେଉଁଠିକି ଫେରି ଆସିଲେ? ଭାରତକୁ ଫେରି ଆସିଲେ। ତାଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ ଥିଲେ। ଏବଂ ତାଙ୍କୁ ଭାରତ ଭ୍ରମଣ କରିବା ପାଇଁ କେଉଁ ଉପଦେଶ ଦେଇଥିଲେ? ଗୋପାଳ ଚନ୍ଦ୍ର ଗୋଖଲେ ଉପଦେଶ ଦେଇଥିଲେ। ଏବଂ ବିଶ୍ୱ କବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ କ'ଣ ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ 1916 ମସିହାରେ ଅହମ୍ମଦାବାଦ ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଯେଉଁ ଗୋପାଳ କୃଷ୍ଣ ଗୋଖଲେ କହିଥିଲେ ତାଙ୍କୁ ଭାରତ ଭ୍ରମଣ କରିବା ପାଇଁ, ସେ ସମୟରେ ସେ ଅନେକ ସ୍ଥାନ ଭ୍ରମଣ କଲେ ଏବଂ ଅନେକ ସ୍ଥାନରେ ଦେଖିଲେ ଯେ ତାଙ୍କର ଅସୁବିଧା ଗୁଡ଼ିକ ରହିଛି। ସେ ଅସୁବିଧା ଗୁଡ଼ିକୁ ସେ କ'ଣ କରିଛନ୍ତି? ସମାଧାନ କରିଛନ୍ତି। କେଉଁ କେଉଁ ଆନ୍ଦୋଳନ କରିଛନ୍ତି? ଚମ୍ପାରନ କରିଛନ୍ତି, ଖେଡ଼ା କରିଛନ୍ତି, ଅହମ୍ମଦାବାଦ ଆନ୍ଦୋଳନ କରିଛନ୍ତି, ରାଓଲାତ ଆଇନ ଆନ୍ଦୋଳନ କରିଛନ୍ତି। ସବୁ ଆନ୍ଦୋଳନ ଗୁଡ଼ିକ ରହିଛି, ଇମ୍ପୋର୍ଟାନ୍ସ ରହିଛି। ଆପଣମାନେ କ'ଣ କରନ୍ତୁ ନା, ଚମ୍ପାରନ ମୁଁ ପଛରେ କାଲି ପଢ଼େଇବି, ଆପଣମାନେ ଦେଖିଦେବେ। ଏଇ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଡାଟା ଗୁଡ଼ାକ ଭଲ ଲାଗିଥିଲା, ତାହେଲେ କ'ଣ କରିବେ? ସମସ୍ତେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏବଂ ଆଉ ଟିକେ ମସିହା ଗୁଡ଼ିକ ଆପଣମାନଙ୍କୁ କ୍ଲିଅର୍ କରେଇ ଦେଉଛି, କ'ଣ କ'ଣ ସବୁ ହେଇଥିଲା। ଆମେ ଦେଖିଲେ କ'ଣ, 1869 ମସିହାରେ ଗାନ୍ଧିଜୀଙ୍କ ଜନ୍ମ ହେଲା। ତାପରେ 1888 82ରେ ବିବାହ। 1888 ମସିହାରେ କ'ଣ ହେଲେ? ଦକ୍ଷିଣ ଆଫ୍ରିକା ଗଲେ। 1891 ମସିହାରେ କ'ଣ, ଜୁନ୍ ମାସରେ କ'ଣ ହେଲେ ନା ଭାରତକୁ ଫେରି ଆସିଲେ। ପୁଣି ଦାଦା ଅବଦୁଲ୍ଲା କହିଲେ ଯେ ଦକ୍ଷିଣ ଆଫ୍ରିକା ଯିବାକୁ, ଦକ୍ଷିଣ ଆଫ୍ରିକା ଗଲେ ହେରି। ତାପରେ ସେଠି କ'ଣ, 1894 ମସିହାରେ କ'ଣ ଗଠନ କଲେ? ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ତାପରେ କ'ଣ ହେଲା ନା 1906 ମସିହାରେ କ'ଣ କଲେ? ନାଟାଲ ଭାରତୀୟ କଂଗ୍ରେସ। ତାପରେ 1915ରେ କ'ଣ ହେଲେ ନା ଜାନୁଆରୀ ମାସରେ କ'ଣ ଭାରତକୁ ଫେରି ଆସିଲେ। ତାପରେ 1900 କ'ଣ 16 ମସିହାରେ ସାବରମତୀ ଆଶ୍ରମ, ଉଣେଇଶହ ସେତିକି ଥାଉ। 1916 ମସିହାରେ କ'ଣ ହେଲା? ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ଏତିକି ଇମ୍ପୋର୍ଟାନ୍ସ ରହିଲା ଆପଣ ଆମମାନଙ୍କର, ଆପଣମାନେ ଦେଖିଦେବେ ଏଇଟା ସବୁଗୁଡ଼ିକ ଇମ୍ପୋର୍ଟାନ୍ସ। ଆଉ ଯଦି ଆପଣମାନଙ୍କର କିଛିଟା ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟ ବକ୍ସରେ କ'ଣ କରିବେ? କମେଣ୍ଟ କରିବେ। ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ କ'ଣ କରିବେ ନା ଏ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଦେଖିଦେଇପାରିବେ ଯେ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆରେ କ'ଣ ଆରମ୍ଭ ହୋଇଗଲାଣି, କ୍ଲାସ୍ ଆରମ୍ଭ ହୋଇଗଲାଣି। ଏବଂ କ୍ଲାସ୍ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାରଣ ମୁଁ ଆପଣମାନଙ୍କ ପାଇଁ ଖାସ୍ କରିକି ଛାଡ଼ିଛି ଆପଣମାନେ ଦେଖିବାକୁ। ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ କ'ଣ କରିବେ? ସେୟାର କରିବେ। ଯଦି କିଛିଟା ଆପଣମାନଙ୍କ କ'ଣ ରହିଲା, ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ କ'ଣ କରିବେ? କମେଣ୍ଟ କରିଦେବେ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲାସ୍ ଗୋଟେ କରିଦେବି, ଆପଣମାନେ ସେ ଡାଉଟ୍ କ୍ଲାସ୍ରେ ଦେଖିଦେଇ ପାରିବେ। ରହୁ ସାଙ୍ଗମାନେ, ରହୁଛି, bye bye, tata, see you.